କାଲିଠୁ ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସହାୟତା। ଆସନ୍ତାକାଲି ବରଗଡ଼ ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇନପୁଟ୍ ସହାୟତା ପ୍ରଦାନ କରିବେ। ସୋହେଲା ଥାନା ଇଚ୍ଛାପାଲିଠାରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏମ୍ଏସ୍ପି ଉପରେ 800 ଟଙ୍କା ଇନପୁଟ୍ ସହାୟତା ପ୍ରଦାନ କରାଯିବ। ନିର୍ବାଚନ ସମୟରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯିବ ବୋଲି ଘୋଷଣା କରିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସଭାସ୍ଥଳ ସହ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି ସମ୍ବଲପୁର ଆଇଜି ହିମାଂଶୁ ଲାଲ। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାରେ 12 ଜଣ ଡିଏସ୍ପି, 4 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 37 ଜଣ ଇନ୍ସପେକ୍ଟର, 53 ଜଣ ଏସ୍ଆଇ, 70 ଜଣ ଏଏସ୍ଆଇଙ୍କ ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ଦେଖନ୍ତୁ, ଆସନ୍ତାକାଲି ଅନରେବଲ ସିଏମ୍ ବରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି। ଏଠି ଆମର ସୋହେଲା ବ୍ଲକର ଇଚ୍ଛାପାଲି ପଡ଼ିଆରେ ଯେଉଁ ଆରେଞ୍ଜମେଣ୍ଟ ଅଛି, ଅଲରେଡ଼ି ସବୁ ଚାଲିଛି। ତ ପ୍ରଶାସନ ତରଫରୁ ସବୁ ବିଧିବତ ଆରେଞ୍ଜମେଣ୍ଟଟା କରାଯାଇଛି। ଆମେ ଆଶା କରୁଛୁ କି ଭଲ ମାତ୍ରାରେ ଚାଷୀମାନେ ଏଠି ଆସିବେ ଆଉ ତାଙ୍କୁ କାଲି ଇନପୁଟ ସବସିଡି ରିଲିଜ କରାଯିବ। ଆମେ ଏକ୍ସପେକ୍ଟ କରୁଛୁ ସବୁ ବ୍ଲକରୁ ଗୁଡ଼ାଏ ଚାଷୀମାନେ ଆସିବେ। କାଲି ଅନରେବଲ ସିଏମ୍ ଆସିକି ଯେଉଁ ଆମର ଇନପୁଟ ଆସିଷ୍ଟାନ୍ସ ଯେଉଁ 800 ଟଙ୍କା ପର କ୍ୱିଣ୍ଟାଲ ଦେବାର ଥିଲା, ଯେତେ ଚାଷୀମାନେ ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କର ଧାନ ବିକ୍ରି କରିଥିବେ, ସେମାନେ ପର କ୍ୱିଣ୍ଟାଲ ₹800 ଏକ୍ସଟ୍ରା ପାଇବେ।
ଆଦରଣୀୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି और ଆମେ ସବୁ ଷ୍ଟ୍ରଙ୍ଗ ସୁରକ୍ଷା ବ୍ୟବସ୍ଥା ହେଉଛି और ଆଜ୍ ପର୍ ଡିଜି ସାହେବ ଇନଷ୍ଟ୍ରକ୍ସନ୍ ଆମେ ବହୁତ ଭଲ ଫୋର୍ସ ଆରେଞ୍ଜମେଣ୍ଟ କରୁଛୁ। More than 30 platoon force deployed ଅଛି और ସବୁ senior officer, additional SP, DSP rank officer ସବୁ ମନିଟର କରୁଛନ୍ତି। ଆମେ ନିଜେ ରହିବୁ, ଏସ୍ପି ସାହେବ ନିଜେ ରହିବେ, ଆମେ ମନିଟର କରିବୁ और ଆମେ ଏନ୍ସିଓର କରିବୁ କି ୱିଦାଉଟ୍ ଏନି ହିକଅପ୍ ପ୍ରୋଗ୍ରାମ ହେବେ और ଆମେ ଏନ୍ସିଓର କରିବୁ କି ପବ୍ଲିକରେ ବି କିଛି ଇନକନଭିନିଏନ୍ସ ନ ହେବ, ଟ୍ରାଫିକ ବି ସ୍ମୁଥ ଫ୍ଲୋ ରହିବେ और ପ୍ରୋଗ୍ରାମ ପରଫେକ୍ଟ ରହିବେ, ଆମେ ଏନ୍ସିଓର କରିବୁ।